ଗୋଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟ ନୂଆପଡ଼ାଙ୍କ ଜରିଆରେ ୩ ମାସିକିଆ ସିଲେଇ ମେସିନ୍ ପ୍ରଶିକ୍ଷଣ ଜନ ଶିକ୍ଷଣ ସଂସ୍ଥା ନୂଆପଡ଼ା ଦ୍ୱାରା ପ୍ରାରମ୍ଭ କରାଗଲା। ନୂଆପଡ଼ା, 7/8/2024। ନୂଆପଡ଼ା ଜିଲ୍ଲା ସଦର ମହକୁମା ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଟାଉନୱର୍ଡ ନିକଟସ୍ଥିତ ଆଦିବାସୀ ଭବନଠାରେ ଆଜି ତାରିଖ 7 ଅଗଷ୍ଟ 2024 ମଙ୍ଗଳବାର ଦିନଠାରୁ ଟେଲରିଂ ଟ୍ରେନିଂ ସିଲେଇ ମେସିନ୍ ପ୍ରଶିକ୍ଷଣ ୩ ମାସ ପାଇଁ ଗୋଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟ ନୂଆପଡ଼ାଙ୍କ ଜରିଆରେ 20 ଜଣ ଯୁବତୀ ଶକ୍ତି ଓ ମାତୃଶକ୍ତିଙ୍କୁ ନେଇ ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଜନ ଶିକ୍ଷଣ ସଂସ୍ଥାନ ଦ୍ୱାରା ଶୁଭ ଉଦ୍ଘାଟନ କରାଗଲା। ଏହି ଶୁଭ ଅବସରରେ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ଶ୍ରୀମତୀ ନମିତା ସାହୁ, ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ବିଜୟ କୁମାର ପାଣି, ଟେଲରିଂ ଶିକ୍ଷକ ଶ୍ରୀମତୀ ଦୀପ୍ତି ଦେୱାଙ୍ଗନ, ଟ୍ରେନିଂ ଅର୍ଗାନାଇଜର ଶ୍ରୀଯୁକ୍ତ ବେଦରାମ ଦେୱାଙ୍ଗନ, ଫିଲ୍ମ ଆସିଷ୍ଟାଣ୍ଟ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ଓ ଗୋଣ୍ଡି ଭାଷା ଟ୍ରେନର ସୁଶ୍ରୀ କରିସ୍ମା ନେତାମ ଉପସ୍ଥିତ ଥିଲେ। ଏହା ସମ୍ପୂର୍ଣ୍ଣ ରୂପେ ନିଃଶୁଳ୍କ ମାଗଣା ପ୍ରଶିକ୍ଷଣ ଦିଆଯିବ। ଏହି ପ୍ରଶିକ୍ଷଣ ଦ୍ୱାରା ଯୁବତୀ ଶକ୍ତି ଓ ମାତୃଶକ୍ତି ନିଜର ଦକ୍ଷତା ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ନିଜର ଗୋଡ଼ରେ ନିଜେ ଛିଡ଼ା ହୋଇ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହା ହିଁ ଏହି ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ ଅଟେ।